5 ଦିନ ଧରି ଏହିସବୁ ରାଜ୍ୟରେ ହେବ ପ୍ରବଳ ବର୍ଷା, ଆଉ ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ଆଲର୍ଟ। ଆଉ ଆଗକୁ ଏମିତି ପାଣିପାଗ ସମ୍ବନ୍ଧୀୟ ଅପଡେଟ୍ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଦେଶର ଅଧିକାଂଶ ଅଞ୍ଚଳରେ ଶୀତ ଲହରୀ ଜାରି ରହିଛି। ଆଉ ଦିନବେଳା ତାପମାତ୍ରା ଆଂଶିକ ଅଧିକ ରହୁଥିବା ବେଳେ ରାତିର ତାପମାତ୍ରା ବୃଦ୍ଧି ପାଉଛି। ଆଉ ଦିନର ତାପମାତ୍ରା ଆଂଶିକ ଅଧିକ ରହୁଥିବାରୁ ଶୀତର ପ୍ରକୋପରୁ ଲୋକଙ୍କୁ ଶାନ୍ତି ମିଳିପାରୁଛି। ଆଉ ଏହା ଭିତରେ କିଛି ରାଜ୍ୟରେ ଆସନ୍ତା 5 ଦିନ ଯାଏ ବର୍ଷା ଲାଗି ରହିବ ବୋଲି ଆଲର୍ଟ ଜାରି କରାଯାଇଛି। ଆଉ ବର୍ଷା ବ୍ୟତୀତ ପାହାଡ଼ିଆ ଅଞ୍ଚଳମାନଙ୍କରେ ତୁଷାରପାତ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ତାମିଲନାଡ଼ୁ, କେରଳ, ଉତ୍ତରାଖଣ୍ଡ ଆଦି ରାଜ୍ୟରେ ଆସନ୍ତା 3ରୁ 4 ଦିନ ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ସେହିପରି ଆସନ୍ତା 3 ଦିନ ଯାଏ ଆଣ୍ଡାମାନ ଓ ନିକୋବର ଦ୍ୱୀପରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଆଉ ଏହା ବ୍ୟତୀତ ପଶ୍ଚିମବଙ୍ଗ ଓ ସିକିମର କିଛି ଅଞ୍ଚଳରେ ଆଗାମୀ 5 ଦିନ ଯାଏ ବର୍ଷା ହେବାର ସମ୍ଭାବନା ରହିଛି।